ଓଡ଼ିଶାକୁ ସାମୁଦ୍ରିକ ଝଡ଼ ଫୋନି ଭୟ। ଭୟଙ୍କର ରୂପ ଧାରଣ କରି ଉପକୂଳ ଆଡ଼କୁ ମାଡ଼ି ଆସୁଛି ବାତ୍ୟା। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରୁ ଫୋନି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇ ଆସନ୍ତା 3 ତାରିଖ ସନ୍ଧ୍ୟାରେ ଗୋପାଳପୁର ଚାନ୍ଦବାଲି ମଧ୍ୟରେ ଓଡ଼ିଶା ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ବଙ୍ଗୋପସାଗରରେ ସୃଷ୍ଟ ଏହି ଝଡ଼ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବର୍ତ୍ତମାନ ପୁରୀଠାରୁ 710 କିଲୋମିଟର ଏବଂ ବିଶାଖାପାଟଣାଠାରୁ 410 କିଲୋମିଟର ଦୂରରେ ଅଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ବର୍ତ୍ତମାନ ଏହାର ଗତି ଘଣ୍ଟା ପ୍ରତି 7 କିଲୋମିଟର ରହିଛି। ଫୋନି ଯୋଗୁଁ ଉପକୂଳ ଓଡ଼ିଶା ସମେତ ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସାଙ୍ଗକୁ ଜୋରରେ ପବନ ବହିବ। 2 ତାରିଖରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ଓ 3 ତାରିଖ ସକାଳେ 60ରୁ 70 ଏବଂ ସନ୍ଧ୍ୟାରେ ପବନର ବେଗ ଘଣ୍ଟା ପ୍ରତି 175ରୁ 185 କିଲୋମିଟର ହେବାର ଆଶଙ୍କା କରାଯାଉଛି। ସେହିପରି ପ୍ରାୟ 1.5 ମିଟର ଉଚ୍ଚର ଜୁଆର ଉଠିବା ସହିତ ସମୁଦ୍ର ରହିବ ଅଶାନ୍ତ। ସେଥିଲାଗି ସମୁଦ୍ରକୁ ନ ଯିବା ଲାଗି ମତ୍ସ୍ୟଜୀବୀଙ୍କୁ ଦିଆଯାଇଛି ପରାମର୍ଶ।
3 ତାରିଖ ଅପରାହ୍ନରେ ଓଡ଼ିଶା ଉପକୂଳକୁ ଗୋ ପୁରୀ ପାଖାପାଖି ଅତିକ୍ରମ କରିବ ଏବଂ ଏ ଯେତେବେଳେ ପୁରୀକୁ ବା ପୁରୀ ପାଖାପାଖି ଅଞ୍ଚଳରେ ଅତିକ୍ରମ କରିବ, ସେତେବେଳେ ଏହାର ପବନର ବେଗ 175ରୁ 185 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ 205 କିଲୋମିଟର ପ୍ରତି ଘଣ୍ଟା ହେଇପାରେ। ବର୍ଷା ଏହାର ପ୍ରଭାବରେ 2 ତାରିଖରୁ ଆରମ୍ଭ ହେବ ଏବଂ 3 ତାରିଖରେ ସର୍ବାଧିକ ବର୍ଷା ହେବ। ପ୍ରାୟ ସମସ୍ତ ଉପକୂଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ ଏବଂ ଏହାର ନିକଟସ୍ଥ ଆଭ୍ୟନ୍ତରୀଣ ଜିଲ୍ଲାରେ ମଧ୍ୟ ଅଳ୍ପ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 4 ତାରିଖରେ କେବଳ ଉତ୍ତର ଉପକୂଳରେ ଯେଉଁ ଜିଲ୍ଲା ସବୁ ରହିଛି ଏବଂ ତାର ଆଖାପାଖି ପାଖାପାଖି ଯେଉଁ ଆଭ୍ୟନ୍ତରୀଣ, ଯେପରିକି କେନ୍ଦୁଝର ଆଉ ମୟୂରଭଞ୍ଜ, ସେଠାରେ ମଧ୍ୟ ଅଳ୍ପ କିଛି ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ। ତାପରେ ବର୍ଷାର ପରିମାଣ କମିଯିବ ଏବଂ ପବନ ମଧ୍ୟ କମିଯିବ।